ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଜନସାଧାରଣଙ୍କୁ ଯେ ଆମ ସରକାର ଆସିଲେ ଶିଳ୍ପ ହେବ, କୃଷିର ବିକାଶ ହେବ, ଆଜି ଶିଳ୍ପକୁ ଗଞ୍ଜାମ ଜିଲ୍ଲାରେ ଏକ ପ୍ରାଧାନ୍ୟ ଦିଆଯାଇଛି ଆଉ ଏହାର ଭିତ୍ତିଭୂମି ସହିତ ନେଇକରି ଆଉ ସେ ଦୃଷ୍ଟିକୋଣରୁ ଆଜି ଦିନ ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ହେବ। ଆଜି ପାଖାପାଖି 30,000 କୋଟି ଟଙ୍କାର ଏଠି ଶିଳାନ୍ୟାସ କରାଗଲା। ତା ଭିତରେ 12ଟି ପ୍ରୋଜେକ୍ଟ ଅଛି। ସମସ୍ତ ଉଦ୍ୟୋଗୀମାନେ ଆଜି ଓଡ଼ିଶାକୁ ଆସୁଛନ୍ତି ଏବଂ ଗୋପାଳପୁରକୁ ବହୁତ ପ୍ରାଧାନ୍ୟ ଆଜି ସେମାନେ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ ସମୁଦାୟ ଯଦି ହିସାବ କରିବା, ଗତ 5 ମାସ ଭିତରେ ବନ୍ଦର ଏବଂ ମ୍ୟାନ୍ ପାୱାର, ଆଜି ଗଞ୍ଜାମ ଜିଲ୍ଲାର ମ୍ୟାନ୍ ପାୱାର ଭାରତବର୍ଷରେ ଆଜି ଚାରିପଟେ ଏଠିକାର ଲୋକମାନେ ଯାଇକି କାମ କରୁଛନ୍ତି। ସେମାନେ ବହୁତ ବଡ଼ ସ୍କିଲ୍, ଶିକ୍ଷାର ମୂଳ ଢାଞ୍ଚା ପରିବର୍ତ୍ତନ ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କୁ ଚିକିତ୍ସା ଉପଲବ୍ଧ କରାଇବୁ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ, ପ୍ଲାଷ୍ଟିକ୍, ଏ ଯେଉଁ ପ୍ରକଳ୍ପ ଅଛି ତା ଭିତରେ ଯେଉଁଥିରେ କି ପ୍ରଦୂଷଣ ହେବାର ପ୍ରଶ୍ନ ଉଠୁଛି, ପ୍ରଦୂଷଣକୁ କିଭଳି ଭାବରେ କଣ୍ଟ୍ରୋଲ କରିକରି ରଖୁଅଛି। 15,000 ଏ ଗଞ୍ଜାମ ଜିଲ୍ଲା ସହିତ ମୂଳତଃ ଏଠିକାର ପିଲାମାନେ ଅଧିକ ଚାକିରି ପାଇବେ, ତା ସହିତ ଅନ୍ୟ ପିଲାମାନେ ବି ପାଇବେ। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ନେଇକରି ଆଉ ସେ ଦୃଷ୍ଟିକୋଣରୁ ଆଜି ଦିନ ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ହେବ। ଆଜି ପାଖାପାଖି 30,000 କୋଟି ଟଙ୍କାର ଏଠି ଶିଳାନ୍ୟାସ କରାଗଲା। ତା ଭିତରେ 12ଟି ପ୍ରୋଜେକ୍ଟ ଅଛି ରଖାଯିବ। ସେଇ ଟେକ୍ନୋଲୋଜି ଆପଣେଇବା ପାଇଁ ଯେଉଁ ଇଣ୍ଡଷ୍ଟ୍ରି ମାନେ ଏଠି ଆଜି ମନ ବଳେଇଛନ୍ତି ଗୋପାଳପୁରରେ ଏବଂ ଏ ଅଞ୍ଚଳରେ କରିବା ପାଇଁ, ତାହା ନିଶ୍ଚିତ ଭାବରେ ଆଜି 12ଟି ପ୍ରକଳ୍ପ ଏବଂ ଜାନୁଆରୀ 28, 29ରେ ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ। ସେ କନକ୍ଲେଭରେ ଉପସ୍ଥିତ ରହି ସବୁ ଇନଭେଷ୍ଟରମାନଙ୍କୁ ସେଥିରେ ମୋଦୀ ଗ୍ୟାରେଣ୍ଟି ଦେଇଥିଲେ ଆଉ ସେଇ ମୋଦୀ ଗ୍ୟାରେଣ୍ଟିରେ ଆଜି ସମସ୍ତ ଆମ ସରକାର ଆସିବାର ବର୍ଷେ ପୂର୍ବରୁ ଏବଂ ଆରମ୍ଭରୁ ଆମେ ଶିଳ୍ପକୁ ପ୍ରାଧାନ୍ୟ ଦେବା ସହିତ ରୋଡ ଶୋ ସବୁ କରୁଥିଲୁ ଦିଲ୍ଲୀରେ, ମୁମ୍ବାଇରେ, ସିଙ୍ଗାପୁରରେ। ଆମେ ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଗ୍ରାଉଣ୍ଡ ବ୍ରେକିଂ କରିଛୁ। 90,000 ଯୁବକ ଯୁବତୀଙ୍କୁ ଚାକିରି ଦେବାର ସୁଯୋଗ ଆଜି ତିଆରି କରିପାରିଛୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.